ଶୁଭ ଅନୁକୂଳେ ବାହାର ହେଲି, ପୂର୍ଣ୍ଣ କୁମ୍ଭ ରମ୍ଭା ବୃକ୍ଷ ଦେଖିଲି, ପଥେ ସବ ଶିବାଙ୍କୁ ଭେଟିଲି, ଚୁତ କାନନରେ ହୋଇଲି, ଗତୀଶ୍ୱରଙ୍କୁ ପ୍ରଣାମ କଲି, ଚୁତ କାନନରେ ହୋଇଲି। ଆଜ୍ଞା ମହାପାର୍ବତୀକୁ ବନ୍ଦିଲି, ସତ କରି ମୁଖେ ଆଜ୍ଞା ମାଗିଲି, ନନ୍ଦୀ ଭୃଙ୍ଗୀଙ୍କୁ ଦୁଃଖ କହିଲି, ଆତ୍ମା ଜ୍ଞାନ ସ୍ଥିର କରିଲି, ଖଣ୍ଡ ପତନେ ମାତା ଭେଟିଲି, ଆତ୍ମା ଜ୍ଞାନ
ସ୍ଥିର କରିଲି।
ଆଜ୍ଞା ବାଉରୀ ନାମରେ ଖ୍ୟାତ ଗଣ୍ଡି ପୂଜ୍ୟନର ସ୍ୱଭାବ ବର୍ଦ୍ଧିତ। ଆଜ୍ଞା ବାଉରୀ ନାମରେ ଖ୍ୟାତ ଗଣ୍ଡି ପୂଜ୍ୟନର ସ୍ୱଭାବ ବର୍ଦ୍ଧିତ, ତେଜମୟ ଉମା ଦେଇ ପୀଠ ପଡ଼ି ମାତ ପଦ ଯୁଗଳ, ଦକ୍ଷିଣକୁ ବିଜୟ ମୋହର
ପଡ଼ି ମାତ ପଦ ଯୁଗଳ।
ଆଜ୍ଞା କରାଳ କାଳୀ ବନ୍ଦନା ବାଉରୀ ନାମତା ବିଖ୍ୟାତ ସିନା, ନର ରକ୍ତରେ ହୁଏ ସାନ୍ତ୍ୱନା, ମାତାଙ୍କୁ ମୁଁ କଲି ବନ୍ଦନା, ରଣପୁରେ ମଣି ନାଗ ଜଣା, ମାତାଙ୍କୁ
ମୁଁ କଲି ବନ୍ଦନା।
ଆଜ୍ଞା ଲହ ଲହ ଜିଆ ଖଣ୍ଡି ସିନ୍ଦୁରେ ଶୋଭନ ମୁଖଟି ମଣ୍ଡି, ଉଗ୍ର ତାରା ତାରିଣୀ ସେ ଚଣ୍ଡୀ, ପଦ୍ମ ଚରଣର ପାଦୁକ ପାଇ ସିଦ୍ଧ କରିଲି ମସ୍ତକ, ପଦ୍ମ ଚରଣର
ପାଦୁକ।
ଆଜ୍ଞା ବାଣପୁରେ ଭଗବତୀ ତ୍ରିସନ୍ଧ୍ୟା ପୂଜନେ ବଡ଼ାଇ ମତି, ପୁଷ୍ପମାଲ୍ୟ ଅର୍ପିଲି ଝଟତି, ମାତ ଖିଲା ମୁଣ୍ଡା ପୟର, ସ୍ତୁତି ବକ୍ଷାଣି ହେଲି ବାହାର,
ମାତା ଥିଲା ମୁଣ୍ଡା ପୟର।
ସେଠୁ ପ୍ରାଚୀରେ ଗମନ ବାଙ୍କି ଚଟିକାଇ କରି ଦର୍ଶନ, ଝଙ୍କଡ଼େଶ୍ୱରୀ ପାଦେ ଶରଣ, ଗହ ଗହ ଗୋଳ ଶୁଭଇ, ପାଦ ପଦ୍ମରେ ନ ମିଲି ଯାଇ,
ଗହ ଗହ ଗୋଳ ଶୁଭଇ।
ଆଜ୍ଞା କାକଟପୁରେ ମଙ୍ଗଳା ତୋର କୀର୍ତ୍ତିବାନା ହେଉଛି ଖେଳା। ଆଜ୍ଞା କାକଟପୁରେ ମଙ୍ଗଳା ତୋର କୀର୍ତ୍ତିବାନା ହେଉଛି ଖେଳା, ପଦ ପଙ୍କଜେ ମାଗଇ କେଳା, ଦିଅ ମାତ ଶୁଭ ଆଶିଷ, ଦିଗ ଭ୍ରମଣେ ପୁରୁ ମହାସ, ଦିଅ
ମାତ ଶୁଭ ଆଶିଷ।
ଆଜ୍ଞା ଚନ୍ଦ୍ରଭାଗା କୋଣାର୍କ ରାମଚଣ୍ଡୀ ନାମ ଖ୍ୟାତ ତ୍ରିଲୋକ, ସେ ବିଭ୍ରମଇ ଶ୍ରୀକ୍ଷେତ୍ର ଯାକ, ବିଶ୍ୱପତି କରି ଦର୍ଶନ, ବିମଳେଇଙ୍କୁ କଲି ପୂଜନ, ବିଶ୍ୱପତି
କରି ଦର୍ଶନ।
କଟକେ କଟକ ଚଣ୍ଡୀ ଝଲସି ଉଠଇ ତୋ ନାସା ଦଣ୍ଡି, ମନ୍ଦାର ମାଳେ ଶରୀର ମଣ୍ଡି, ବଡ଼ମ୍ବାରେ ସେ ଭଟ୍ଟାରକି, ପୂଜା ଅର୍ଚ୍ଚନେ ଲଭିଲା ଶାନ୍ତି,
ବଡ଼ମ୍ବାରେ ସେ ଭଟ୍ଟାରକି।
ଆଜ୍ଞା ସେଠାରୁ ଫେରି ଆସିଲି କାଦୁଆ ଗ୍ରାମରେ ପ୍ରବେଶ ହେଲି। ଆଜ୍ଞା ସେଠାରୁ ଫେରି ଆସିଲି କାଦୁଆ ଗ୍ରାମରେ ପ୍ରବେଶ ହେଲି, ଗତୀଶ୍ୱରଙ୍କ ପାଦେ ନ ମିଲି, ଶୁଣ ଆହେ ସୁଜନ ଜନ, ଦାସ କରିଛି ଏ ହାରଚନ,
ଶୁଣ ଆହେ ସୁଜନ ଜନ।
ଓ ସାନ୍ତେ।
ଉତ୍କେଳା।
ମୋର କେଳୁଣି ଦେଖିଥିଲେ ଟିକେ କହିଦିଅ ତ।
ଆରେ ତୁ କେଉଁଠୁ ଆସିଲୁ, ତୋର ନାମ କଣ, ଆଗ ପରିଚୟ ଟିକେ ଦେ।
ତେବେ ପରିଚୟ ଦେବାକୁ ପଡିବ।
ହଁ, ପରିଚୟ ଦେବାକୁ ପଡିବ।
ଜନ ଦେବେ ପଚାରିଲ କେଳା ବିଧାନ, ଶୁଣ ହେ ସୁଜ୍ଞ ଜନ ଦେବେ ପଚାରିଲ କେଳା ବିଧାନ, ମୁଁ ତ କହିବି ବଂଶାନୁଗୁଣ, ଦକ୍ଷିଣରେ ମଗଧ ଦେଶ, ମଣିକର୍ଣ୍ଣିକାରେ ମୋର ବାସ, ଦକ୍ଷିଣରେ
ମଗଧ ଦେଶ।
ରାଧୁପତ୍ର ନାମ ମୋର ନାରାୟଣ ଛୋଟ ରାମ ଜମିଦାର, ନିମାପଡ଼ାରେ ଦୋବରା ଘର, ରାତିରେ ମୁଁ ନେଲୁଆ କେଳା, ଚମ୍ପାବତୀ ନାମେ ମୋ ବାଳା,
ରାତିରେ।
ମୋ ପୁଅ ସୁନାଇ ରୂପାଇ ଦୁଇଟି ଝିଅ। ଆଜ୍ଞା, କାଙ୍ଗଳ ନାମେ ମୋ ପୁଅ ସୁନାଇ ରୂପାଇ ଦୁଇଟି ଝିଅ। ତାଙ୍କ ଠାରେ ମୋର ବଡ଼ ସ୍ନେହ, ତାଙ୍କୁ ସବୁ ସଙ୍ଗେ ଘେନିଲି। ମୁଁ ତ ପ୍ରବାସକୁ ଆସିଥିଲି, ତାଙ୍କୁ ସବୁ ସଙ୍ଗେ ଘେନିଲି। କଟକ ବାଲୁ ବଜାର ସେଠାରେ ରହିଗଲି ମୋ ବସା ଘର। ଦିନେ ଚାନ୍ଦିଲି ଚୌକ ଠାର ପ୍ରାନ୍ତେ ଗଲି ଚଢ଼ାଇ ମାରି, ସନ୍ଧ୍ୟା ସମୟ ଅଇଲି ଫେରି।
ଗଲି ଚଢ଼ାଇ ମାରି।
ଆଜ୍ଞା, ଖୋଜି ଖୋଜି ବୁଲି ବୁଲି ପାଦ ଦୁଇ ମୋର ଗଲାଣି ଫୁଲି। ଆଜ୍ଞା, ଖୋଜି ଖୋଜି ବୁଲି ବୁଲି ପାଦ ଦୁଇ ମୋର ଗଲାଣି ଫୁଲି। କାହିଁ ଭେଟ ନ ପାଇ ଛାଇଲି, କହ ମତେ ନ କରିବାଦ। ଗୀତେ ଦ୍ୱିଜ ଚନ୍ଦ୍ର କହେ ପଦ।
କହ ମତେ ନ କରିବାଦ।
ଓ ସାନ୍ତେ।
ଓ କେଳା।
ମୋର ପରିଚୟ ତ ଶୁଣିଲେ, ଏବେ ମୁଁ କେଳୁଣି ଦେଖିଥିଲି, ଟିକେ କହିଦିଅ ତ।
ଆରେ, ଇଏ ସିନା ତୋର ପରିଚୟ ଦେଲୁ, ହେଲେ ତୋ କେଳୁଣୀର ପରିଚୟ ଦେବାକୁ ପଡିବ।
ତେବେ କେଳୁଣି ରୂପ ଲକ୍ଷଣ ଶୁଣ ହେ ସୁଜ୍ଞଞ୍ଜନ, ଆଦ୍ୟ ତାର ନାମ ଚମ୍ପା କାଞ୍ଚନ।
ହଁ।
ଶୁଣ ହେ ସୁଜ୍ଞଞ୍ଜନ, ଆଦ୍ୟ ତାର ନାମ ଚମ୍ପା କାଞ୍ଚନ। ଫୁଲ ମାରୁଆ କେତକୀ ଡାଳ ଶୋଭା ଜନେ ହେ। ଫୁଲ ମାରୁଆ କେତକୀ ଡାଳ ଶୋଭା ଜନେ ହେ। ଚାନ୍ଦ ମାଣିକ ମୁକୁତା ପ୍ରେମ ଶିଳା ହୀରା ଲୀଳା ଲଳିତା, ସେ ତ ଶୋଭା ସୁନ୍ଦରୀ, ସେ ସୀତା ଶୋଭା ଜନେ ହେ।
ସେ ତ ଶୋଭା ସୁନ୍ଦରୀ, ସେ ସୀତା ଶୋଭା ଜନେ।
ସତୀ ସାବିତ୍ରୀ ଦୟାଣୀ ଡାକେ ନାମ ଧରି ତ ଗୁଣମଣି। ଆଜ୍ଞା, ସତୀ ସାବିତ୍ରୀ ଦୟାଣୀ ଡାକେ ନାମ ଧରି ତ ଗୁଣମଣି। ଗୀତେ ଅଜ୍ଞାନ ଦ୍ୱିଜ ଚନ୍ଦ୍ର ଭଳି ଶୋଭା ଜନେ ହେ। ଗୀତେ ଅଜ୍ଞାନ ଦ୍ୱିଜ ଚନ୍ଦ୍ର ଭଳି
ଶୋଭା ଜନେ।
ଓ ସାନ୍ତେ।
ବହୁତ କେଳା।
ମୋର କେଳୁଣି ତ ରୂପ ଲକ୍ଷଣ ଶୁଣିଲେ।
ହଁ।
ଏବେ ଦେଖିଥିଲେ କହିଦିଅ ତ।
ଆରେ, ଏ ପ୍ରକାର କେଳୁଣି ଆମ ଏପଟ ସାଇକି ଆସିନାହାନ୍ତି, ଯାଇ ଦେଖ ତ, କାଳେ ସେ ତଳ ସାଇକି ଆସିଥିବ।
ଆଉ ତାହେଲେ ସେଇ ତଳ ସାରେ।
ହଁ।
ବାହାର ହେଲା କେଳୁଣୀ।
ମହାମାଇ କ୍ଷମା। ଓ ଶାନ୍ତେ, ତମ ଗାଁରେ କଣ ଝିଅ ବୋହୂ ମାନେ ନାହାନ୍ତି?
ଓ ଝିଅ,
ଚିତା କୁଟିବାକୁ କହିଦିଅ ତ।
ହଲୋ ଝିଅ, ଆଜିକାଲି ତ ଇଏ ଆଧୁନିକ ଯୁଗ, ସବୁ ତ କଲେଜ ପଢା ପିଲା, ଆଉ ଚିତା କିଏ କୁଟୁଛି କିଲୋ ମା?
ହଁ ହଁ ସାନ୍ତେ, କୁଟଉଛନ୍ତି।
କୁଟୁଛନ୍ତି?
ହଁ ହଁ।
ଆଚ୍ଛା, ତାହେଲେ କହିଲୁ କୋଉ କୋଉ ଚିତା ତୁ ଜାଣିଛୁ ଟିକେ ଶୁଣିମା।
ତାହେଲେ କହୁଛି ଶୁଣ।
ହଁ ହଁ।
ଶୁଣ ବୁଧ ଜନ ମାନେ ଶୁଦ୍ଧ କରି ମନ, ଚିତା କୁଟା କେଳୁଣି ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, କୁଟାଇବ ଚିତା ସଗୁଣି। ଅସମିତ ବାଉଳ ଗୋ କୁଟି ଦେବୀ ଚିତା, ମୋର ଚିତା ଗୋଟି ଅଟେ ଜଗତରେ ଚିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ। ହସ୍ତରେ କୁଟିବି ସାରି ଶୁଆ ସଙ୍ଗେ ବଣି, ଆମ୍ବ ଡାଳେ କୋଇଲି ଯେ ଡାକୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ। ମନକୁ ଆସିବା ଚିତା କୁଟି ଜାଣେ ମୁହିଁ, ମନକୁ ଆସିବା ଚିତା କୁଟି ଜାଣେ ମୁହିଁ। ରାମ ଧୀରେ ବସିଥିବେ ରାମ ବୈଦେହୀ ପ୍ରିୟ ସହି ଗୋ, କୁଟାଇବ ଚିତା କେହି। ଧନୁରେ ଲେଖିନା ଦେବୀ ମାଧବୀ ଲତାଏ, ରାତ୍ରକାରେ କାନ୍ତ କୋଳେ କେଳିର ସମୟ ଦେଖୁଥିବ ଗୋ, ମତେ ସଦା ମନେ ପକାଇବ। ପୁରରେ ଲେଖିନା ଦେବୀ ପୁଷ୍ଟି ଚକାନନ, ନାନା ଜୀବ ମାନେ କ୍ରୀଡ଼ା କରୁଥିବେ ବନେ ରାମା ମଣି ଗୋ, ନୃତ୍ୟ ଥିବେ ଈଶାନ ସର୍ବାଣୀ। ତାଣ୍ଡବ ନୃତ୍ୟକୁ ଲେଖିଦେବି ଛାତି ପରେ, ସର୍ବଦେବତା ଥିବେ ସେ ନୃତ୍ୟ ରଙ୍ଗରେ ନାରୀ ମଣି ଗୋ, ନୃତ୍ୟ ଥିବେ ଈଶାନ ସର୍ବାଣୀ। ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ଜାଣେ ମୁହିଁ, ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ। କାଳି ଦେହ ଚିତା ଗୋଟି ହେବ 100 ଟଙ୍କା, ଗୋରି ଦେହ ଚିତା ଗୋଟି ସହସେ ଅଧିକା ନିୟ ଗଣି ଗୋ, ଏ ଗୀତରେ ଦ୍ୱିଜ ରାମ ଭଣି।
ଶାନ୍ତେ।
ହଁ ଝିଅ, କହ।
ମୋର ଚିତାକୁଟା ତ ସରିଲା, ମୋର କେଳାକୁ ଦେଖିଥିଲେ ଟିକେ କହିଦିଅ ତ।
ହଲ ଝିଅ, ଭଲ ଭଲ ଚିତା ଜାଣିଛୁ ଯେ, ହେଲେ ଏତେ ରେଟରେ କିଏ ଚୁଟା କୁଟେଇବ ଆଜିକାଲି?
ହଁ। ହଁ, କୁଟଉଛନ୍ତି।
ଆଉ ତାହେଲେ ତ ତୁ ଦିନକୁ 2-4 ହଜାର ରୋଜଗାର କରୁଥିବୁ।
ହଁ।
ଆଉ ନ ଖାଇଲା ନ ପିଲା ଭଳି କଣ ଏମିତି ମୁହଁ ଶୁଖେଇକି ବୁଲୁଛୁ କହିଲୁ?
କଣ କହିବି, ଆଜକୁ 6 ଦିନ ହେଲା ମୋର କେଳା ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛି। ତାକୁ ଖୋଜି ଖୋଜି ମୁଁ ହାଲିଆ ହେଇଗଲିଣି।
6 ଦିନ ହେଲା ତୋ କେଳା ଛାଡି ତୋତେ ଚାଲି ଯାଇଛି।
ହଁ।
ହଲୋ ଝିଅ, ଆମ ଗାଁକୁ ଗୋଟେ କେଳା ଆସିଥିଲା, ତା ରୂପ ଲକ୍ଷଣ ତୁ କହିପାରିବୁ?
ହଁ। ତାହେଲେ କହୁଛି ଶୁଣ। ଭିକ୍ଷା ଦେବ ରାଜ ଦୁଲାଣୀ, ମୁହିଁ ଅଟଇ କି ନିରକ୍ଷ ପ୍ରାଣୀ ହେ, ଭିକ୍ଷା ଦେବ ରାଜ। ଘରେ ନାହାନ୍ତି କି ମୋ ଗୁଣମଣି ହେ, ଭିକ୍ଷା ଦେବ କାଙ୍ଗେଳିଆ ମୋହରି ପୁଅ, ସୁନାଇ ରୂପାଇ ମୋ ଝିଅ। କେଣେ ଛାଡ଼ି ଗଲେ ମୋ ଗୁଣମଣି ହେ, ଭିକ୍ଷା ଦେବ। କେଳା ମୋର ଗୌର ବର୍ଣ୍ଣ, ନୁହେଁ ବଡ଼ ନୁହଁ ସାନ। ଚଢ଼ାଇ ମାରନ୍ତି ଦେଖିଲେ ପୁଣି ହେ, ଭିକ୍ଷା ଦେବ। ଯିବାକୁ ହେଉଛି ମୁଁ ତର ତର, ବେଳ ହୋଇଲାଣି। ଦୂର ବାଟରେ କି କାଦୁଅ ପାଣି ହେ, ଭିକ୍ଷା ଦେବ। ସତେ ବନ୍ଧୁ ହୋଇବ ଭେଟ, ଫେରିବେ ମୋ ମନରୁ କଷ୍ଟ। ଶୋକ ସନ୍ତାପେ ଦ୍ୱିଜ ରାମ ମଣି ହେ, ଭିକ୍ଷା ଦେବ ରାଜା। ଓ ଶାନ୍ତେ।
ଓ ଝିଅ।
ଏହିପରି ତ ମୋ କେଳାର ରୂପ ଲକ୍ଷଣ ଦେଖିଥିଲେ ଟିକେ କହିଦିଅ ତ।
ଆଉ ଠିକ ହେଲା ତାହେଲେ। ଆଉ ଏହିପରି ଗୋଟେ କେଳା ଏଇନୁ ଏଠିକି ଆସିଥିଲା। ଏଇଠି ଆସିଲାଣି, ଦେଖିବା। ଚିହ୍ନିଲୁ, ଚିହ୍ନିଲୁ? ହଁ, ଏଇ ଜଣକ ତ ଆଉ।
ବହୁତ କେଳୁଣି, ତୁ କେଉଁ?
ଚିତା କୁଟେଇ ଯାଉଛୁ, ଇଏ ତତେ ଏତେ ଅବିଶ୍ୱାସ କରୁଛି।
ଓ ଶାନ୍ତେ।
ହଁ।
ମୁଁ ଯଦି ଚିତାକୁଟି ନ ଯିବି, ଆଉ ମୋ ଘରେ ଚୁଲି ଲାଗିବନି।
ହଁ। ଓହୋ, ଇଏ ତାହେଲେ ପରିଶ୍ରମ କରିବନି କି କୁଆଡ଼େ ଛାଡ଼ିବନି?
ନା, ଶୋଧ ପାଣ୍ଡୁଆଟା।
ଆଚ୍ଛା, ତାହେଲେ ତତେ ଏତେ ଅବିଶ୍ୱାସ କରୁଛି, ତାର ଉତ୍ତର ଦେଇପାରିବୁ ତ?
ହଁ, ଦଉଛି ତାହେଲେ ଶୁଣ।
କହିଲୁ, କହିଲୁ।
ଆରେ କେଳୁଣି ପଚାରେ କେଳା, ଅସତ କଥାରେ ମତେ ନ ବଳା, ତୁଟା ଅଟୁ ଏଡ଼େ ଜଳ ଜଳାରେ କଳା ପୋଡ଼ା ବାନର, ମତେ କହୁଅଛୁ ବାର ବାରରେ କଳା ପୋଡ଼ା ବାନର।
ହଲୋ ଶୁଣନା ଛେଉଣ୍ଡି ମାଇ ଲେଉଣ୍ଡାଟା ତତେ ରଖିବି ନାହିଁ। ହଲୋ ଶୁଣନା ଛେଉଣ୍ଡି ମାଇ ଲେଉଣ୍ଡାଟା ତତେ ରଖିବି ନାହିଁ। ମତେ ନିନ୍ଦା
ଦେବେ ସାଇ ଭାଇ ଲୋ।
ଏଣେ ରହିଲୁ କାଲି ଚିତା କୁଟି ଯାଇବାର
ବୁଲିଲୋ, କେଣେ ରହିଲୁ କାଲି।
ଆରେ ଜାଣି ନାହୁଁ କିରେ ଚୋର, ସୁନାକୁ ତୁଳିବୁ ପାଖର ମତେ ପକାଇ ଆର ପାଖରରେ ଉଣା ନ ହେବ ଜଣା, ଦୁହେଁ ସମସରି ଦିନ କଣାରେ
ଉଣା ନ ହେବ ଜଣା।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଚାଲିଥିବା ଏହି କେଳା କେଳୁଣୀ ରୋଲରେ ଅଭିନୟରେ ଖୁସି ହୋଇ କଟକ କନ୍ଦରପୁର ନିବାସୀ ସତ୍ୟବାଦୀ ମଲ୍ଲିକ 21 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଶିବ ଶମ୍ଭୁ।
ହଲ କହୁଅଛି ନବରଙ୍ଗୀ ଥାଉ ଥାଉ ତୋର କଥା କେ ଭଙ୍ଗୀ। ହଲ କହୁଅଛି ନବରଙ୍ଗୀ ଥାଉ ଥାଉ ତୋର କଥା କେ ଭଙ୍ଗୀ। ତତେ କେତେ ମୁଁ ବସିବି ଜଗିଲୋ, ମାଗି ନ ଯାଇ ଭିକ, ସତେ ସେଥିରେ ଯିବ କି ଭୋକଲୋ,
ମାଗି ନ ଯାଇ ଭିକ।
ଆରେ ଚୋର ପୁଅ ରମଣୀ କି କିଏ ଜଗିବ କୁହ, ମତେ ଏଥିର ଉତ୍ତର ଦିଅରେ। ଆରେ ମହତ ସାରା ନିଜ ମନକୁ ନିଜେ ପହରାରେ,
ଆରେ ମହତ ସରା।
କେଳା, ଆରେ ତାକୁ ଏତେ ଅବିଶ୍ୱାସ କରୁଛୁ, ସିଏ ତତେ ଏମିତିଆ ଭାଷା କହୁଛି।
ଆଜ୍ଞା।
ଏଇଟା ତତେ ଭଲ ଲାଗୁଛି?
ଆଜ୍ଞା।
ହଁ।
ସେ ତ ଛୋଟ ଘରର ବୋହୂ।
ଆଚ୍ଛା।
ସମ୍ମାନ ଆଶୀର୍ବାଦ କରିଛି, ସମ୍ମାନ ଦବ।
କହିଲୁ ତାହେଲେ।
କହୁଛି ଶୁଣ।
ହଁ।
ହଲ ସତୀ ଘର ଭଙ୍ଗେଇ କିନିଚ କଥାରେ ଦେଉ ରଙ୍ଗେଇ। ହଲ ସତୀ ଘର ଭଙ୍ଗେଇ କିନିଚ କଥାରେ ଦେଉ ରଙ୍ଗେଇ। ବାର ଆଡୁ ଭିତର ଲଗାଇଲୋ, ପର ପୁରୁଷ ଦେଖି ବାଙ୍କେ ଅନାଇ ମାରୁ ତୁ ଆଖିଲୋ,
ପର ପୁରୁଷ ଦେଖି।
ଆରେ କିଏ ଏ କଥା କହିବ, ଛାତିରେ ଚଢି ନ ଟାଣିବି ଜିଭ, ଏଡ଼େ କାହାର ବହ ପହେବରେ ବୁଲି ମୂଲକ ସାରା, ପଚାରିବୁ ଯା ଭାଇ ବେହେରାରେ ବୁଲି ମୂଲକ ସାରା।
କେଳା, ଆରେ ତୁ ଯୋଉଟା ତାକୁ ଅବିଶ୍ୱାସ କରୁଛୁ, ସେ କହିବା କଥା ତୁ ଏକଲା କହିଲେ କଣ ହବ? ସାହି ପଡ଼ିଶା କି ଗାଁର ମୁଖିଆ ସେମାନେ ଯଦି କହିବେ ସେ କଥା ସେ ରାଜି ହବ।
ଆଜ୍ଞା, ସାହି ପଡ଼ିଶା ମୁଖିଆ।
ହଁ।
ତା ସହିତ ପ୍ରମାଣ ବି ରଖିଛି ଆଜ୍ଞା।
ରଖିଛୁ?
ଏବେ କହୁଛି ଶୁଣ।
କହିଲୁ।
ହଲ ଜଣା ଅଛି ମତେ ହଁ ପୁରୁଷ ପତଙ୍ଗ ନାରୀଟି ନିଆଁ, ମିଛେ ମାରିବେ ଦୂରରୁ ଡିଆଁଲୋ, ପଡ଼ି ମରିବେ ପଡ଼ି, ନିଆଁ ପାଖରୁ କେ ଦେବ
ତଡ଼ିଲ, ପଡ଼ି ମରିବେ ପଡ଼ି।
ଆରେ ତୁ ନିରୁହ କେଳା ଟୋକା, ସଜ ମାଉସରେ ପୋକ ନ ପକା, ଜାଣୁ ଭାଙ୍ଗି ଦେବି ତୋର ପଙ୍ଖାରେ, କେତେ ଦେଖାଉ ପଣ, ମିଛେ ବାରା ନାହିଁ ବୁଦା ବଣରେ, କେତେ ଦେଖାଉ ପଣ।
ଓ କେଳା, ଆରେ ସେ ଝିଅ କହୁଛି ତୁ ଯଦି ପ୍ରକୃତରେ କିଏ କାହାକୁ ସାକ୍ଷୀ ରଖିଛୁ କହିପାରିବୁ, ତାହେଲେ କହିଲେ ସିଏ ସେଟା ରାଜି ହବ। ତୁ ଆଉ ଅନ୍ଧାରେ ବାଡ଼ି ବୁଲେଇ କହିଲେ ହବନି।
ଏବେ ତାହେଲେ ତା ପରିଚୟ ଦେବାକୁ ପଡିବ।
ହଁ।
ହଳ ଓଲିଆ ଗାଇକି କେହି ପାଣି ଘାସ ଦେଲେ ପେଟ ପୁରଇ। ହଳ ଓଲିଆ ଗାଇକି କେହି ପାଣି ଘାସ ଦେଲେ ପେଟ ପୁରଇ। ପର ଘର ଓଲାରନ୍ତି ଯାଇଲୋ, ତାଙ୍କ ଅନ୍ତର ଭାବ ଜାଣି ନ ପାରନ୍ତି ବ୍ରହ୍ମା
ଶିବ ତାଙ୍କ ଅନ୍ତର ଭାବ।
ଆରେ ଶୁଣ ମୋ କଥା ଉତ୍ତର, ଯେବେ ନ ହୋଇଛି ତୋର ଖାତର, ମତେ ଦବୁଟି ଛାଡ଼ ପତରରେ, ଆରେ ଇତର ତୁଣ୍ଡା ବର ମିଳିବେ ସତର ଗଣ୍ଡାରେ, ଆରେ ଇତର ତୁଣ୍ଡା।
ଓ କେଳା, ଆରେ ସେ ଝିଅ କହୁଛି ଯଦି ଏ ପ୍ରକାର ତାକୁ ତୁ ଅବିଶ୍ୱାସ କରୁଛୁ, ତାକୁ ତୁ ଛାଡ଼ପତ୍ର ଦେଇଦେ, ତୋ ଭଳିଆ ଏମିତି କେତେ ଗଣ୍ଡା ତାକୁ ମିଳିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଗଲା ପରେ ସେ ସେମିତି ବୁଲୁଥିବ ଆଜ୍ଞା।
ହଁ।
ହଁ।
ଆଚ୍ଛା।
ତେବେ କହୁଛି ଶୁଣ।
କହିଲୁ କହିଲୁ।
ଆରେ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ। ଆରେ ମତେ କି ଜୁଟିବେ ନାହିଁ
ବଜାରେ ଖୋଜିଲେ ହଜାରେ ମାଇ।
ଏଡ଼େ ବଜାରି ହୁଅ ନା ତୁହିଲୋ ଆଲୋ ଦାରି ଛିଣ୍ଡା ନବୁ କେଇ ପଣ କେଇ
ଗଣ୍ଡାଲୋ ଆଲୋ ଦରି ଛିଣ୍ଡା।
ଆରେ ଛଡ଼ି ଦେଖାଉଛୁ ମୁଖେ 6 ମାସକୁ ପଡ଼ି ଯୋଡ଼ି ଦେ ସାଥେ, ମୁଁ ତ ରହିବି ଦିଅର ପାଖରେ, କେହି ନାହିଁ ତାହାର, ମତେ କରିବ ଗଳାର ହାରରେ,
କେହି ନାହିଁ ତାହାର।
ଓ କେଳା।
ଓ ସାନ୍ତେ।
ଆରେ ତୋର ଗୋଟେ ସାନ ଭାଇ ଅଛି କି?
ଆଜ୍ଞା।
ଆଚ୍ଛା, ସିଏ ତା ପାଖକୁ ଆଉଜିଲାଣି ଆଉ।
ସ୍ୱାମୀ ଥାଉ ଥାଉ କୋଉ ସ୍ତ୍ରୀ ସାନ ଭାଇ ଦେଖେ?
ଆଚ୍ଛା ଆଚ୍ଛା, ସିଏ ତ ସେମିତି କଲାଣି, ତୁ ତାକୁ ହତାଦର କରିବାରୁ ଆଉ।
ତେବେ ତାର ପରିଚୟ ଦେବାକୁ ପଡିବ।
ହଁ ହଁ।
ଆଲୋ ଜଣାଗଲା ଏତେବେଳେ ପଡି ତୁ ଗଲୁଣି ତାର କବଳେ, ସେ ତ ରାଜି ହେବ ବଳେ ବଳେ ଲୋ, ନୁହେଁ ଭାଇ ବଣ୍ଟରା ଖାଲି ଲାଗିବ ଟଣା ଅଟରା ଲୋ, ନୁହେଁ ଭାଇ ବଣ୍ଟରା।
ହ୍ୟାଲୋ ଝିଅ।
ଅଶାନ୍ତେ।
ତୁ ସିନା ଅନ୍ୟ କୁଆଡ଼େ ଗଲେ ଚଳିବ, ଆଉ ତା ଭାଇ ପାଖରେ ରହିବୁ ଯଦି ସବୁବେଳେ ଖାଲି ତାର ଝାମେଲା ହଣାକଟା ଲାଗିବ। ମାନେ ସମ୍ପତ୍ତିରୁ ସିନା ଭାଇ ଭାଗ ନଉଛି, ସ୍ତ୍ରୀରୁ କେବେ କୋଉଠି ନେଇଥିଲା ଯେ ସେ ଭାଗ ନବ?
ସିଏ ତାହେଲେ ଭୟ କରିଗଲାଣି।
ହଁ ହଁ।
ହଁ, ତାହେଲେ କହୁଛି ଶୁଣ।
କହିଲୁ, କହିଲୁ।
ଆରେ କହୁଥା ତୁଣ୍ଡ ସମ୍ଭାଳି ଟହ ଟହ ପୋଳା ମାଳି, ତାକୁ କିଏ ନ ପିନ୍ଧିବ ତଳିରେ, ଆରେ ବଜାର ଝାଡୁ କେତେ ଯୋଡ଼ି କହୁ ୟାଡୁ ସିଆଡୁ ରେ, ଆରେ ବଜାର
ଝାଡୁ।
ଉତ୍କେଳା, ଆରେ ସେ ରାଗିଗଲାଣି ତୋ ଉପରେ, ତା ଚରିତ୍ର ଉପରେ ସନ୍ଦେହ କରୁ ବୋଲି ମାନେ ବଜାର ଝାଡୁ ସାଥିରେ ତତେ ସମାନ କରିଦେଲାଣି।
ଆଜ୍ଞା, ଚରିତ୍ର ନିହାତି ଖରାପ।
ହଁ।
ଆଜ୍ଞା।
ତାପରେ ଆଉ କଣ ହେଲା କହିଲୁ?
କହୁଛି ଶୁଣ।
ହଁ ହଁ।
ଆଲୋ ଯାଚିବେ ଘୋଡ଼ା ଶାଢୀ ବାଉରି କଣ୍ଡରା ଆଉ ପଠାଣ ହଡି, ଆଲୋ ଯାଚିବେ ଗହଣା ଶାଢୀ ବାଉରି କଣ୍ଡରା ପଠାଣ ହଡି, ତାକୁ ରାଜି ହେବୁ ବାନ୍ଧ ଯୋଡ଼ିଲ ବୁଡ଼ି ପିଇଲେ ପାଣି, ବ୍ରହ୍ମା ଶିବ ନ ପାରିବେ ଜାଣିଲ,
ଉଡ଼ି ପିଇଲେ ପାଣି।
ହ୍ୟାଲୋ ଝିଅ, ତୋର ରୂପ ଗୁଣ ସୁନ୍ଦର ଅଛି ବୋଲି ତୁ ଯିବୁ ହେରି ସତ, ସିଏ କହୁଛି କିନ୍ତୁ ଆମ ଜାତିରେ ନୁହଁ, ଛୋଟ ଜାତିରେ ଯିବୁ।
ନା ନା, ତା ସହିତ ମୁଁ ଆଉ କଦାପି ଯିବି ନାହିଁ।
ନାଇଁ?
ନା ନା।
ତାହେଲେ କଣ କରିବୁ କହିଲୁ?
ତାହେଲେ କହୁଛି ଶୁଣ।
ହଁ, ହଁ।
ଆରେ ଛାଡିଆ ମୋ ବାପ ଘରେ ପୋଡା ମୁହାଁ ମତେ ଆଜ ଭିତରେ, ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ, ଦେହୁ ଚାଲିଯିବ ଚିନ୍ତା ରୋଗରେ, ତାହା
କରିବି ଭୋଗ।
ଉତ୍କେଳା, ଆରେ ତାକୁ ଏତେ ଅବିଶ୍ୱାସ କଲୁ, ମନ ଦୁଃଖ କରି କହିଲାଣି।
ଆଜ୍ଞା, ଆପଣ ଦେଖନ୍ତୁ ସେ ତା ଆଡୁ କିନ୍ତୁ ମଙ୍ଗୁଛି।
ମଙ୍ଗୁଛି ମାନେ କଣ? ତାକୁ ଅପମାନ, ସେ ଅପମାନ ସହିପାରିବା ପିଲା ନୁହଁ।
તે ବୁଝିବାକୁ ପଡିବ।
ସେ ସେୟା କହୁଛି ଯେ ମୋ ବାପ ଘରୁ ଛାଡ଼ିଦେ, ମୋ ଭାଗ୍ୟରେ ଚାହା ଥବ ମୁଁ ଭୁଞ୍ଜିକି ରହିବି।
ଆଜ୍ଞା। ଆଜ୍ଞା।
ଶୁଣି ତାକୁ ଟିକେ ବୁଝେଇ ସୁଝେଇ କହିବୁ ବୋଲେ କେଜାଣି ରାଜି ହେଇକି ପଳେଇବ।
ବୁଝେଇ ନେବାକୁ ପଡିବ।
ହଁ ହଁ।
ଆଜ୍ଞା, ଗୁରସ୍ତ ଭାରି ଯା କଳି ରୁଚିଙ୍କର ସାଧ ଦେଖନ୍ତୁ ଭଳି, ଆଜ୍ଞା ଗୁରସ୍ତ ଭାରି ଯା କଳି ରୁଚିଙ୍କର ସାଧ ଦେଖନ୍ତୁ ଭଳି, ପୁଣି ସକାଳ ମେଘ ଆଦଳିଲୋ ଦେଖ ଛେଳି ଲଢାଇ, କାମ ଥୋଡ଼ା ଆରମ୍ଭ
ବୁଡ଼ାଇଲୋ ଦେଖ ଛାଡ଼ି ଲଢ଼ାଇ।
ଯେତେ ଭୁଲା ଭୁଲି କଲେ ଭୁଲିବି ନାହିଁ ଏ ଜୀବନ ଥିଲେ, ଆଉ ଭାଲିଆ ନନଗା ଭଲେରେ ଗଲେ ଯିବ ଏ ଯିବ, କାଳ କାଳକୁ କଥା ରହିବ ରେ,
ଗଲେ ଯିବ ଏ ଯିବ।
ତୁହି ମୋର ଦର୍ଜ କଟ ନାଲିସି କରିବି ତୋର ନିକଟ, ଏବେ କ୍ଷମା ପରେ ଶିର କାଟଲୋ, ନେଇ କେଳି ବସରେ ବାନ୍ଧି ରଖିବି ବାହୁ
ଫାସରେ ଲୋ ନେଇ କେଳି ବାସରେ।
ହ୍ୟାଲୋ ଝିଅ, ତାହେଲେ ତୁ ତ ଯାହା କହିଲୁ ସବୁ ସବୁ କହିଲା ସିଏ ବୁଝାସୁଝା କରି ହେଲାଣି, ଆଉ ଯା ତା ସାଙ୍ଗେ ଏଥର ରାଜି ହେଇକି ପଳେଇ ଯା, ଯା ପଳେଇ ଯା ତା ସାଙ୍ଗରେ।
ଓ କେଳୁଣି, ତେବେ ଚାଲ ଚାଲ ପଲାକୁ ଯିବା।
ନା ନା, ତୋ ସହିତ ମୁଁ ଯିବି ନାହିଁ।
ଆଉ କଣ କଲେ ଯିବୁ?
ତୁ ବାହାଘର ବିଷୟ କହିଲେ ତୋ ସାଙ୍ଗରେ ତୁ ଯାହେଲେ ଯିବି।
ଓ କେଳା, ଆରେ ଝିଅଟା କେଡ଼େ ଜିଦିଆ ଅବୁଝା ପିଲାଟା।
ଓ ଶାନ୍ତେ। ଆଜ୍ଞା।
ପୁଣି ବାହାର କେମିତି ହେଇଥିଲୁ, କଣ ସବୁ ନେଇଥିଲୁ ବର୍ଣ୍ଣନା କରି କହିଲେ ଯିବ, ନହେଲେ ଏଇନେ ଏପଟକୁ ଆସିଥିଲା ବୁଝିକି ଗୋଟେ ବୁଝିକି ରହିଲାଣି, ତା ସ୍ତ୍ରୀ ରହିଯିବ ଆଉ କଣ।
ଆଜ୍ଞା।
ହଁ।
ତାହେଲେ ଭାବି ଭାବି କହିବାକୁ ପଡ଼ିବ।
ହଁ ହଁ, କହ।
ସେଇଟା ଆଜ୍ଞା ବାଲ୍ୟକାଳରେ ବିବାହ ହେଇଥିଲା। ଭାବି କହିବାକୁ ପଡ଼ିବ।
କହ କହ।
ଓ କେଳୁଣି, ତେବେ କହୁଅଛି ମୁଁ ଶୁଣି। ହଲୋ ଶୁଣ ନା କେଳୁଣି ଶୁଣ, ଯେବେ ପଚାରିଲ ବିବାହ ବିଧାନ। ହଲୋ ଶୁଣ ନା କେଳୁଣି ଶୁଣ, ଯେବେ ପଚାରିଲ ବିବାହ ବିଧାନ, ମୁଁ ତ ତୋ ଆଗେ କହିବି ଶୁଣ ଲୋ, ପୁଷ ମାସରେ ତତେ ବିବାହ ହେଲି ପୂର୍ଣ୍ଣମାର ରାତ୍ରେ ଲୋ, ପୁଷ ମାସରେ ତତେ।
ତୁ ହୋଇଲୁ ବାଇ ପୁଷ ମାସେ ବିଭା ଲଗ୍ନ ତ ନାହିଁ, ରାଜ ଅଭିଷେକ ହେଲା ତହିଁରେ ମିଛ କହିଲୁ କେଳା, ମାଘ ମାସେ ବିବାଘର ହେଲା ରେ କହିଲୁ କେଳା।
ମିଛ
ଉତ୍କେଳା।
ଓ ସାନ୍ତେ।
ଆରେ ପୌଷ ମାସରେ ଆମେ ତ କୋଉଠି ଦେଖିନୁ ବାହାଘର।
ଆଜ୍ଞା।
ଆଉ କଣ ତୁ ମିଛ କଥା କହିଲୁ ସେ ମାଘ ମାସରେ?
ନାଇଁ ଆଜ୍ଞା, ମିଛ କହିବି ନାହିଁ।
ଆଉ?
ଆପଣଙ୍କୁ ପ୍ରଥମରୁ କହିଛି ଯେ ମୋର ବାଲ୍ୟକାଳରେ ବିବାହ ହେଇଛି।
ଭାବି ଭାବି କହୁଛୁ?
ଭାବି ଭାବି କହିବାକୁ।
ତାହେଲେ ଆଉ କଣ ସବୁ ନେଇଥିଲୁ କହିଲୁ?
ତେବେ କହୁଛି ଶୁଣ।
ହଁ।
ହଲୋ ଗୁଆ ଗଛ ଧାଡି ଧାଡି କେତେ ନେଇଥିଲି ମଶାଲ ସିଡି। ହଲୋ ଗୁଆ ଗଛ ଧାଡି ଧାଡି କେତେ ନେଇଥିଲି ମଶାଲ ସିଡି, କେତେ ଘର ଦେଇଥିଲି ପଡ଼ିଲ ଚନ୍ଦ୍ର ଉଦିଆ ଜାଳି, ତତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର
ଉଦିଆ ଜାଳି।
ଆରେ ଗଛକୁ ଉଠାଇ ସାପ ଦେଖି ନାହୁଁ ଚନ୍ଦ୍ର ଉଦିଆ ରୂପ, ତତେ ନ ମିଳେ ନଡ଼ିଆ ସିପରେ କେତେ ହଉଛୁ ଗେଲ, ତୋର ମୁଣ୍ଡକୁ ନ ମିଳେ ତେଲରେ କେତେ ହଉଛୁ ଗେଲ।
ଉତ୍କେଳା।
ଓ ସାନ୍ତେ।
ଆରେ ସେ ଝିଅ କହୁଛି, କହିଲା ଇଏ ଏତେ ଅଭାବରେ ଚଳୁଛି ଯେ ତେଲ ଟିକେ ଲଗେଇବାକୁ ପାଉନି, ଏତେ ଆଡମ୍ବର କଥା କହୁଛି କଣ?
ଆଜ୍ଞା। ଆଜ୍ଞା, ସେ ସେଇ ମାଧାତା ଅମଳରେ ଅଛି।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ତାହେଲେ ଆଉ କଣ ନେଇଥିଲୁ କହିଲୁ?
କହୁଛି ଶୁଣ।
ହଁ।
ହଲୋ ସାପ ଛାଡିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି। ହଲୋ ସାପ ଛାଡିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, କେତେ ନେଇଥିଲି ଘୋଡ଼ା ହାତୀ ଲୋ ବର ଜାତି ଅନେକ, ତୋର ଭାଇ ଫୁଙ୍କୁଥିଲା ଶଙ୍ଖ ଲୋ ବର
ଜାତି ଅନେକ।
ଶୁଣ ଶୁଣରେ କୁଜାତି, ପାଳିଥାଉ ବାଘ ଡାଳ କୁତି, ତାକୁ ବୋଲୁଥାଉ ଘୋଡ଼ା ହାତୀରେ ବର ଜାତି ତ ବାପ, ତୋର ମା ଫୁଙ୍କୁଥିଲା ଶଙ୍ଖରେ
ବର ଜାତି ତ ବାପ।
ଆଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇଲି ବିଭା। ଆଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇଲି ବିଭା, ମୁଁ ତ ବଜାଏ ତେଲିଙ୍ଗି ବାଜା ଢୋଲ ଯୋଡ଼ି ନାଗରା, ସ୍ୱର ମହୁରି ବଜାଏ ପରାଲ
ଢୋଲ ଯୋଡ଼ି ନାଗରା।
ହଲୋ ଝିଅ କହୁଛି ସଂସାରରେ ଯେତେ ପ୍ରକାର ବାଜା ଥିଲା ସବୁ ନେଇଥିଲା ବୋଲି।
ନା ନା, ସେ ମିଛ କହୁଛି।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। କେଳା ତୁ ଗାଲୁଆ ଜାତି, ତୋ ବାପ ବଜାଏ ନାଉ ଧୁଡୁକି, ତୁ ତ ନଚାଉ ଥାଉ ଖୁଡ଼ିକି ରେ ବାଜା ପାଇଲୁ କାହୁଁ, ତାହା ମୋ ଆଗେ ବଡ଼ାଇ କହୁ ରେ ବାଜା ପାଇଲୁ କାହୁଁ।
ଉତ୍କେଳା।
ଓ ସାନ୍ତେ।
ଆରେ ତୁ ସେ ଏଡେ ବାହାଘର ହେଇ ଯାଇଥିଲୁ ନା ଭିକ୍ଷା ମାଗି ଯାଇଥିଲୁ?
ନାଇଁ ସାନ୍ତେ, ବାହାଘର ପାଇଁ।
ଆଉ କଣ ଘୁଡ଼ିକି ବାଜା ବଜେଇକି ଯାଇଥିଲୁ?
ଘୁଡ଼ିକି ବାଜା?
ହଁ।
ନାଇଁ, ସେ ଆଜ୍ଞା ସେଟା ଜାଣି, ସେଟା ହଉଛି ଚାଙ୍ଗୁ ବାଜା।
ଓହୋ, ଇଏ ଚିହ୍ନି ନ ପାରି କେମିତି କହୁଛି ତାହେଲେ?
ଆଜ୍ଞା।
ତାହେଲେ ଆଉ କଣ ନେଇଥିଲୁ କହିଲୁ?
ତେବେ କହୁଛି ଶୁଣ।
ହଁ।
ଆଲୋ ଆହୁରି କଥା ଶୁଣ, ଯେଉଁ ଦିନ ହେଲା ବିବାହ ବିଧାନ, କେତେ ନେଇଥିଲି ଛଣା ବାଣ ଲୋ ଚମ୍ପା, ହାବେଳି ହୋଇ ଦୁଲୁ ଦୁଲୁ କମ୍ପୁଥିଲା ମହିଲ
ଚମ୍ପା ହାବାଳି ହୋଇ।
ଆରେ କେଳା ତୁ ଛଇ ଛଟକା, ଦିନେ ଦେଖି ନାହୁଁ ତାଳ ଫଟକା, ଗଛ ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ, ତାହା ମୋ ଆଗେ ବଢ଼ାଇ କହୁ ରେ ବାଣ
ପାଇଲୁ କାହୁଁ।
ବହୁତ କେଳା।
ଓ ଶାନ୍ତେ।
ଆରେ ସେ କହୁଛି, କହିଲା ତ ଏତେ ଅଭାବରେ ଚଳୁଛୁ।
ଆଜ୍ଞା।
ଆଉ ବାଣ କୋଉଠି ମାରିଥିଲୁ ବୋଲି କହୁଛୁ?
ଆଜ୍ଞା, ମୁଁ ଅଭାବରେ ଅଛି ନା ତାଙ୍କ ବାପା ଅଭାବରେ ଅଛନ୍ତି?
ଆଚ୍ଛା।
ସେ ମୋଠୁ ଆଗୁଆ ସେ ଝିଅ ବିବାହ ଦଉଛନ୍ତି, ମୋଠୁ ସେ ପଇସା ନଉଛନ୍ତି।
ତାପରେ କହିଲୁ, ଦେଇ କହିଲୁ।
କହୁଛି ଶୁଣ।
ହଁ।
ଆଲୋ ତୋ ବାପ ଶଳାଟି ଥିଲା 6 ପଣ ଟଙ୍କା ମୋ ଠାରୁ ନେଲା। ଆଲୋ ତୋ ବାପ ଶଳାଟି ଥିଲା 6 ପଣ ଟଙ୍କା ମୋ ଠାରୁ ନେଲା। ମତେ କେତେ ହିନିମାନ କଲା ଲୋ ତୋର ଖୁଡ଼ି ଚତୁରୀ, ମଧୁ ସଜା ଦେଇଥିଲା ପାରିଲ ତୋର
ଖୁଡ଼ି ଚାତୁରୀ।
ହଲୋ ଝିଅ।
ହଁ ସାନ୍ତେ।
ତତେ କଣ ବିକ୍ରି କରିଦେଇଛି ତୋ ବାପା ତା ପାଖରେ ବୋଲି କହୁଛି?
ନା।
ଆଉ?
ଏଟା ଢମ କୁହାଟା।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। ଆରେ ମୋ ବାପଟି ମହାଜନ କରିଥିଲା ତତେ କନ୍ୟାଦାନ, ବଡ ବୋହୂ ମୋଡ଼ି ଦେଲା କାନରେ ମୋର, ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ
ମୋର ସାନ ଭଉଣୀ।
ଆଲୋ ତୋ ଭାଇ ରାମଟି କାଲା ବାଟରୁ ବରଣ କରି ନ ନେଲା, ମତେ କେତେ ହିନିମାନ କଲା ଲୋ ତୋର ସାନ ଭଉଣୀ, ଦେଇଥିଲା ଛେନା ପଣା
ଢାଳିଲ ତୋର ସାନ ଭଉଣୀ।
ହଲୋ ଝିଅ, ତମର ଗୋଟେ ସାନ ଭଉଣୀ, ତାକୁ ଦିଶୁନି କି?
ନା, ତାକୁ ଭଲ ଦୁଶୁଛି।
ଆଉ ଛେନା ସରବତ ସବୁ ଥିଲା, ସେ କଣ ଢାଳି ଦେଲା, ଝୁଣ୍ଟି ଦେଲା ଯେ?
ନା, ଇଏ ମିଛ କହୁଛି।
କହିଲୁ, ସତ କଥା କହିଲୁ। ତାହେଲେ।
ତାହେଲେ କହୁଛି ଶୁଣ। ଆରେ ମୋ ଭାଇଟି ଦୁରାଜନ କରିଥିଲା ତତେ ସେହି ନିମାନ, ବଡ ବୋହୂ ମୋଡ଼ି ଦେଲା କାନରେ ମୋର, ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ
ମୋର ସାନ ଭଉଣୀ।
ଓ କେଳା।
ଓ ଶାନ୍ତେ।
ଆରେ ବିବାହ ହେଇ ଯାଇଥିଲୁ ଯେ ଶ୍ୱଶୁର ଘର ଭଲ ସମ୍ମାନ ଦେଖେଇଲେ, ଆଉ କଣ ଗୋବର ପାଣି ଗୁରା ତୋ ଉପରକୁ ଫୋପାଡ଼ି ଦେଲେ ବୋଲି କହୁଛନ୍ତି?
ସେଇଟା ଆଜ୍ଞା ଗୋବର ପାଣି ନୁହଁ।
ଆଉ?
ସେଟା ଫୁଲ ବୃଷ୍ଟି କରୁଥିଲେ।
ଫୁଲ ବୃଷ୍ଟି କରିଥିଲେ?
ଆଜ୍ଞା।
ତାପରେ କଣ ହେଲା କହିଲୁ?
ଏବେ କହୁଛି ଶୁଣ।
ହଁ।
ଆଲୋ ନିଶିଗଲା ଚାନ୍ଦ ପାହିରା ଗୋ ହୋଇ ମୁଁ ତ ଅଇଲି ଧାଇ। ଆଲୋ ନିଶିଗଲା ଚାନ୍ଦ ପାହିରା ଗୋ ହୋଇ ମୁଁ ତ ଅଇଲି ଧାଇ। ତୁ ତ ଅଇଲୁ ସଙ୍ଗେ ଗୋଡ଼ାଇଲ ବଳେ ଧଇଲୁ ହସ୍ତ, ତୋତେ ଦେଇଥାନ୍ତି
ଛାଡ଼ ପତ୍ର ଲୋ ବଳେ ଧଇଲୁ ହତ।
ହଲୋ ଝିଅ, ତାକୁ ତ ବହୁତ ଅସମ୍ମାନ କଲ। ଜ୍ୱାଇଁ ପୁଅଟା ଯାଇଥିଲା ଯେ ସେ ତ ରାଗି ରୁଷିକି ପଳେଇ ଆସୁଥିଲା, କଣ ତା ପଛରେ ତୁ ଗୋଡେଇକି ତା ହାତ ଗୋଡ଼ ଧରିକି ଆସିଲୁ ବୋଲି କହୁଛି?
ନା, ମୁଁ ଆସିନଥିଲି।
ଆଉ?
ତାଙ୍କର ଆସିଥିଲେ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। ଆରେ ରାଜି ତ ନଥିଲି ମୁହିଁ, ତୋ ବାପ ମୋ ଗୋଡ଼ ଧଇଲା ଯାଇ, ମତେ ଆଣିଲା କାନ୍ଧେ ବସାଇ, ଦିନ ଦ୍ୱିଜ ଚନ୍ଦ୍ର ଏ ଭାସେ।
କେଳା ବଲେ ଚାଲ ନିଜ ଦେଶେ, ଦିନ ଦ୍ୱିଜ ଚନ୍ଦ୍ର
ଭାସେ।
ଏ ଝିଅ, ଆଉ ବହୁତ ପ୍ରକାର ତ ସେ ବୁଝେଇକି କହିଲାଣି, ତୁ ତ ଯାହା ପଚାରିଲୁ ସବୁ ଉତ୍ତର ଦେଲା। ଯା, ତା ସାଙ୍ଗେ ରାଜି ହେଇକି ପଳେଇ ଯା, ଆଉ କେତେବେଳେ କଳି ଅନିଷ୍ଟ ହବନି।
ନାଇଁ ଆଜ୍ଞା।
ହଁ, ଆହୁରି ଠାକୁର ଆସିବେ ବର୍ଷ ଗୋଟେ ଏ ଯାଏଁ ସୁବିଧାରେ ଥବ।
ଆସୁଛି ଆଜ୍ଞା।
ହଁ, ଜୟ ଶିବ ଶମ୍ଭୁ।
ହ୍ୟାଲୋ,